କାର୍ତ୍ତିକରେ ମହଙ୍ଗା ମାଡ଼। ଆଳୁ, ପିଆଜ ସହ କନ୍ଦାଉଛି ପରିବା ଦର। ମୂଲ୍ୟବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। କରୋନା କଟକଣା ଭିତରେ ଲୋକଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ପରିବାର ଅହେତୁକ ଦରବୃଦ୍ଧି ଖାଉଟିକୁ ଚିନ୍ତାରେ ପକାଇଛି। କାର୍ତ୍ତିକ ମାସ ହୋଇଥିବାରୁ ପରିବା ଉପରେ ଅଧିକାଂଶ ନିର୍ଭରଶୀଳ ଥିବାରୁ ବ୍ରହ୍ମପୁର ସହରରେ ଲୋକଙ୍କ ଚିନ୍ତା ବଢ଼ିଛି। ସେପଟେ ରାଉରକେଲାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପରିବା ଦର 40ରୁ 50 ଟଙ୍କା ଥିବାରୁ ଏହାର ନିୟନ୍ତ୍ରଣ ପାଇଁ ଲୋକେ ଦାବି କରିଛନ୍ତି।
ପରିବା ରେଟ୍ ତ ସବୁ ଜିନିଷର ରେଟ୍ ଅଧିକା ଅଧିକା ଅଛି, କିଣିବା ବହୁତ ମୁସ୍କିଲ ହେଇଗଲାଣି। କୋବି ତ 100 ଟଙ୍କା, 80 ଟଙ୍କା, ଆଜି ତ 100 ଟଙ୍କା କିଲୋ କୋବି, ତ ମନ ଇଚ୍ଛା ରେଟ୍ କରୁଛନ୍ତି। ଆଉ
ଆଳୁ ସାର ଗଦିବାଲା କହିବାରେ ଯେ ଯେଉଁ ଆମର ସେଠି କ୍ୱାଣ୍ଟିଟି କମିଯାଇଛି, ଯାହାଫଳରେ ରେଟ୍ ବଢ଼ୁଛି। ନାଇଁ ସାର୍, କ୍ୱାଣ୍ଟିଟି 50% କମିଯାଇଛି, ରେଟ୍ ଠିକ୍ 50% ଲୋକ କିଣିବା କମିଯାଇଛି।
500 ଟଙ୍କା ନେଇ ବଜାରକୁ ଗଲେ ବି ବ୍ୟାଗ୍ ଫୁଲ୍ ହେଉନି। ଆଳୁ 50 ଟଙ୍କା ହୋଇଥିବା ବେଳେ 100 ଛୁଇଁଲାଣି ପିଆଜ। ଏହାସହ ସବୁ ପରିବା ଦରରେ ବି ଲାଗିଛି ନିଆଁ। କଳା ବଜାରୀ ଯୋଗୁଁ ପରିବା ଦର ବଢୁଥିବା ଅଭିଯୋଗ କରିଛନ୍ତି ବଲାଙ୍ଗୀର ବାସିନ୍ଦା। ପରିବାର ଦର ବୃଦ୍ଧି ଯୋଗୁଁ ଚାଷୀ ବି ଅଡୁଆରେ ପଡ଼ିଥିବା କହିଛନ୍ତି।
ରେଟ୍ ତ ସବୁ ବହୁତ ଜ୍ୟାଦା ଅଛେ। କାର୍ତ୍ତିକ ମାସ ହେଲା, ଥଣ୍ଡା ମାସ ହେଲା ନା, ଏ ମାସେ ଟିକେ କମବାର କଥା, ରେଟ୍ ନାଇଁ କମବାର। ଆର୍ ଏଇଟା ତ ହେନ୍ତା ବି ନନ୍ କିଛି ଖାଉନି ଆମେ, ତ ଭେଜିଟେବୁଲ୍ ଟିକେ କମ୍ ହେଲେ ଭଲ୍ ହେତା, ବାକି ନାଇଁ କମବାର।
ପନିପରିବାର ତ ରେଟ୍ଟା ବଢ଼ିଛେ, ବାକି ଯେନ୍ ହିସାବେ ଆମେ ଚାଷ କରୁଛୁ ସେ ହିସାବେ ସେଲିଂ ନାହିଁ। ବଜାର ରେଟ୍ ଧରି ବଢ଼ିଗଲା ବୋଲି ପବ୍ଲିକଟା କିଣିବାର୍ ଲାଗି କମିଯାଇଛେ। ବଲାଙ୍ଗୀରରେ କୃଷକ ବଜାର ହିଁ ନାଇଁନ, ତ ଚାଷୀ ପନିପରିବା ବିକବାର୍ ଲାଗି ବହୁତ ତକଲିଫ ହେଉଛି।
ବନ୍ୟା ଓ ଲଗାଣ ବର୍ଷା ଧୋଇ ନେଇଛି ପରିବା ଫସଲ। ଏପରି ସ୍ଥିତିରେ କେବେ ଦରରେ ସୁଧାର ଆସିବ ସେ ନେଇ ଚିନ୍ତାରେ ଉଭୟ ଖାଉଟି ଓ ବ୍ୟବସାୟୀ। ବ୍ରହ୍ମପୁରରୁ ଦେବହରି ବେହେରା, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।